ଅର୍ଚ୍ଚନା ନାଗ ଘଟଣାରେ ଆଜି କମିଶନରେଟ୍ ପୋଲିସ ଅଫିସ ଘେରାଉ କରିଛି ବିଜେପି। ଭୁବନେଶ୍ୱର ପାୱାର ହାଉସ୍ ଛକରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ କମିଶନରେଟ୍ ପୋଲିସ ଅଫିସ ଯାଇଥିଲେ। ଅର୍ଚ୍ଚନା ନାଗଙ୍କ ପୁରୁଷ ବନ୍ଧୁଙ୍କୁ କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଦଳ ଅଭିଯୋଗ କରିଛି, ପ୍ରମାଣ ନଷ୍ଟ କରିବାକୁ ପୋଲିସ ଦୋଷୀଙ୍କୁ ସମୟ ଦେଉଛି। ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ଘଟଣାରେ ସାମିଲ ଥିବା ବଡ଼ ବଡ଼ ବ୍ୟବସାୟୀଙ୍କୁ ବି ବାନ୍ଧିବାକୁ ବିଜେପି ଦାବି କରିଛି।
ତିନୋଟି ଘଟଣାର ଦାବି। ଗୋଟିଏ ହେଲା, ଅର୍ଚ୍ଚନା ନାଗକୁ ତୁରନ୍ତ ରିମାଣ୍ଡରେ ଅଣାଯାଉ, କାରଣ ତାକୁ ଜେଲ୍ ମାଧ୍ୟମରେ କିଏ କେଉଁଠି ବାଏଷ୍ଟ କରୁଥିବ ନିଶ୍ଚିତ ଭାବରେ, କାରଣ ଏମାନେ ସୁଯୋଗ ଦେଉଛନ୍ତି ମାନେ ସେମାନେ ସୁଯୋଗକୁ ହାତଛଡ଼ା କରୁନଥିବ। ଦ୍ୱିତୀୟ ଘଟଣା, ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରାଯାଉ।
ଅର୍ଚ୍ଚନା ନାଗ ଘଟଣାରେ ଆଜି କମିଶନରେଟ୍ ପୋଲିସ ଅଫିସ ଘେରାଉ କରିଛି ବିଜେପି। ଭୁବନେଶ୍ୱର ପାୱାର ହାଉସ୍ ଛକରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ କମିଶନରେଟ୍ ପୋଲିସ ଅଫିସ ଯାଇଥିଲେ। ଅର୍ଚ୍ଚନା ନାଗଙ୍କ ପୁରୁଷ ବନ୍ଧୁଙ୍କୁ କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଦଳ ଅଭିଯୋଗ କରିଛି, ପ୍ରମାଣ ନଷ୍ଟ କରିବାକୁ ପୋଲିସ ଦୋଷୀଙ୍କୁ ସମୟ ଦେଉଛି। ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ଘଟଣାରେ ସାମିଲ ଥିବା ବଡ଼ ବଡ଼ ବ୍ୟବସାୟୀଙ୍କୁ ବି ବାନ୍ଧିବାକୁ ବିଜେପି ଦାବି କରିଛି।